କ୍ଷମା ପ୍ରାର୍ଥନା ଦୟା ବହି ଘୃଣା କର, କ୍ଷମା କର ହେ ପିତା ମୋର, କ୍ଷମା କର ହେ ପିତା ମୋର। ମତେ କ୍ଷମା କରିଦିଅ ବାପା, ମୁଁ କିଛି ବି ଭୁଲ କରିନି ବାପା।
ମୁଁ ଶୁଣିବି।
ବଦନାମ କଲି ବୋଲି ପିତା ଜାଣୁ ନଥିଲି, ପିତା ଜାଣୁ ନଥିଲି। ଦେହ ଦିବି କୋଠାର ଏହି ଅଞ୍ଜଳି, ପିତା ଏ ଧନ୍ଦା ବାଳି। ବଦନାମ କଲି ବୋଲି ପିତା ଜାଣୁ ନଥିଲି, ପିତା ଜାଣୁ ନଥିଲି। ଦେହ ଦିବି କୋଠାର ଏହି ଅଞ୍ଜଳି, ପିତା ଏ ଧନ୍ଦା ବାଳି।
ଆରେ ନୀଲଜ,
ଯାହା ଘଟି ଯାଇଛି ସବୁ ଅଜ୍ଞାତର, କ୍ଷମା କର ହେ ପିତା ମୋର,
ହଁ ଭଣଜା, ମୁଁ ଜାଣିଛି ଏ କୁଳାଙ୍ଗାର ପୁଅ।
କ୍ଷମା କର ହେ ପିତା ମୋର। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ତୋତେ ପୁଣି କ୍ଷମା ଦେବି? ନୀଲଜ ପଶୁ।
धनुष से निकला तीर और मुंह से निकली बात कभी वापस नहीं लौटता भैया, कभी वापस नहीं लौटता।
ଏ,
ସୂର୍ଯ୍ୟ ପୂର୍ବ ଦିଗରେ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ପର୍ବତ ଶିଖରରେ ପଦ୍ମ ଫୁଲ ଫୁଟି ପାରନ୍ତି, ହେଲେ ମୋ ମାମୁର ନିଷ୍ପତ୍ତି ମହାମେରୁ, ଅଟଳ, ନିଶ୍ଚଳ, ଅଚଳ। ମୋ ମାମୁଁ ଯାହା ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି।
ହଁ ଭଣଜା, ତୁମେ ମୋ ଭଣଜା ହୋଇ ମୋ ରାଜ୍ୟର ସବୁ କିଛି ଜାଣିଛ, ଆଉ ଏ ଅଧମ କୁଳାଙ୍ଗାର ପୁଅ ହୋଇ ମୋ ରାଜ୍ୟର କିଛି ବି ଜାଣିନି, କିଛି ବି ଜାଣିନି।
ମାମୁଁ, ମାମୁଁ,
ସବୁଦିନ ମଦ୍ୟପାନ କରି ଏହି ମୋତେ ଲଜ୍ଜିତ ଶୁଣାଉଛି, ମୋତେ ଅପମାନ ଦେଉଛି। ହଁ ହଁ, ନାଇଁ, ତୁମର କିଛି ଦୋଷ ନୁହେଁ।
ଆପଣ ମତେ ଦୋଷ ଦଉଥିଲେ ମହାରାଜ, ଆପଣ ମତେ ଦୋଷ।
ଏ ସାଗର, ତୋତେ ମୁଁ ଶେଷ ଥର ପାଇଁ କହୁଛି, ଏଇ ଝିଅକୁ ବାହା ହେବୁନା ନାହିଁ?
ନା ବାପା ନା, ମୁଁ ପାରିବିନି ବାପା, ମୁଁ ପାରିବିନି।
ନା।
ଥାଉ ଥାଉ।
ଏ, କାହିଁକି ମା?
ଥାଉ ଥାଉ ମହାରାଜ, ଥାଉ। ଏତେ ବାଧ୍ୟ କରନ୍ତୁ ନାହିଁ। ନାରୀର ଇଜ୍ଜତ
ଆରେ ମା,
ଜୀବନ ଠାରୁ ବଡ଼।
ଏ ମା,
ଆଉ ନାରୀର ଇଜ୍ଜତ ଚାଲିଗଲା ପରେ କେବେ ଫେରେ ଆସେ ନା।
ଏ ମା, କଣ କହୁଛ ତୁମେ?
ଏଣୁ ଏଣୁ ମୁଁ ନିଷ୍ପତ୍ତି ନେଉଛି, ଆପଣଙ୍କ ପୁଅ ସାଗର ବାବୁଙ୍କ ପାଇଁ ମୁଁ ବିଷ ଖାଇ।
ଏ, କଣ? ନାଇଁ ନାଇଁ ମା, ତମେ ସେମିତି କରିପାରିବ ନାହିଁ। କାହିଁକି ନା ମୁଁ ଜାଣିପାରି ତମେ ହେଉଛ ଗୋଟିଏ ଶାନ୍ତ, ଶ୍ରେଷ୍ଠ, ସରଳ, ତମ ଚରିତ୍ର ବି ସୁନ୍ଦର, ତମ ଚେହେରା ବି ସୁନ୍ଦର। ମା, ତୁମେ କାହିଁକି ଏ କଥା କହୁଛ? ସେ କାମ କରିପାରିବନି। ହଁ, ଏ କୁଳାଙ୍ଗାର ପୁଅ, ତୁ ମତେ ଆଜି ଏ କଥା ମାନେ ଶୁଣାଉଛୁ, ତୋତେ ଲଜ୍ଜା ଲାଗୁନି ନୀରଜ?
ଆପଣଙ୍କ ନଜରରେ ସିନା ମୁଁ ସୁନ୍ଦର,
ଏ,
ହେଲେ ଆପଣଙ୍କ ପୁଅ ମତେ ଚରିତ୍ରହୀନ କରିଦେଲେ, କଳଙ୍କିତ କରିଦେଲେ।
ନାଇଁ ନାଇଁ,
ଏଇ କଳଙ୍କିତ ଦେହକୁ ଆଉ କାହା ଆଗରେ ଦେଖାଇ ପାରିବିନି।
କିଛି ବି କରିପାରିବନି।
ମୋ ପାଇଁ ସିନ୍ଦୁର ହୋଇ ବଡ଼ ମନା।
ଏ ମା,
ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ନାଇଁ ମା, ନାଇଁ।
ତମେ ଏପରି କରିପାରିବନି ଅଞ୍ଜଳି, ତମେ ଏପରି କରିପାରିବନି।
ସତ୍ୟ ପାଇଁ ଶ୍ରୀ ରାମଚନ୍ଦ୍ର 14 ବର୍ଷର ବନବାସ ଯାଇଥିଲେ। ଆଜି ମୁଁ ବି ପିତୃ ସତ୍ୟ ପାଇଁ ଏଇ ଅଞ୍ଜଳିକୁ, ହଁ ବାପା, ଆପଣଙ୍କ କଥାକୁ ସମ୍ମାନ ଦେଇ ହସି ହସି ଏଇ ଅଞ୍ଜଳିକୁ ଶଙ୍ଖା ସିନ୍ଦୁର ଦେଇ ସ୍ତ୍ରୀ ରୂପରେ ଗ୍ରହଣ।
ବାସ୍।
କାହିଁକି ତମେ ବା କହିବ ବାପା, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ଠିକ ଅଛି, ମୁଁ ବାହା ହେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ଆରେ ମା, କି ସର୍ତ୍ତ ତୋର? କି ସର୍ତ୍ତ କୁହ ମା, କୁହ।
ଆପଣଙ୍କ ପୁଅଙ୍କର ମୁଁ ଦ୍ୱିତୀୟ ସ୍ତ୍ରୀ ହେବି।
ହଁ ମା।
ମୋର ପିଲା ପିଲା ଝିଅ ହେବ।
ଆରେ ମା।
କାଲିକି ସେ ମତେ ହତାଧରା ବି କରିଦେଇ ପାରନ୍ତି।
ନାଇଁ।
ତେଣୁ ମୁଁ ନିଷ୍ପତ୍ତି ନଉଛି।
ନାଇଁ ମା, ହତାଧରା କରିପାରିବନି।
ସମ୍ପତ୍ତି ମୋ ନାଁରେ ହେବା ଦରକାର।
ନା, ନୁହେଁ, ହଁ। କଥା ଦେଇଛି ମାନେ କଥା ରଖିବି ନିଶ୍ଚୟ। ତୋ ଭଳି କୁଲାଙ୍ଗାର ପୁଅ ମତେ ଦରକାର ନାହିଁ। ଜାଣିଛୁ ନା, ମୁଁ ତୋର ଠାରୁ କେତେ କଥା ଶୁଣି ସାରିଛି, ଆଉ ମତେ কোনো ଦରକାର ନାହିଁ। ଏ ଭରଲା ଚୌହାନ, ଆରେ ଇଆଡ଼େ ସିଆଡ଼େ ଅନଉଛ କାହିଁକି? ଏ ଯାଅ, ସେଇ କାଗଜପତ୍ର ନେଇକି ଆସ। ମୁଁ ଆଜି ଲେଖି ଦସ୍ତଖତ କରିଦେବି। ଏଇ ସମ୍ପତ୍ତିର ଅଧା ଭାଗ ମୋ ସାନ ବୋହୂ ଅଞ୍ଜଳି ନାଁରେ ଅଧିକାର ରହିବ, ଆଉ ଅଧା ଭାଗ ରହିଯିବ ମୋ ବଡ଼ ବୋହୂ ଝରଣାର। ହଁ, ଝରଣାର।
ସମୟ ଚକରେ ଏ ସଂସାର ଗଡ଼ୁଥାଇ ରହୁଥାଏ।